ନମସ୍କାର ଦର୍ଶକ ବନ୍ଧୁ, ଆଗକୁ ଆସୁଛି ରାକ୍ଷୀ ବନ୍ଧନ, ଯେଉଁଟାକି ବହୁତ ବଡ଼ ବନ୍ଧନ, ମାନେ ବହୁତ ବଡ଼ ଉତ୍ସବ ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି ଘରେ ଘରେ ମନାଯାଏ। ଓଡ଼ିଆ ଘରେ ତ ଏଇଟା ବହୁତ ବଡ଼ ଆକାରରେ ମନାଯାଏ। ସବୁ ଭାଇ ଭଉଣୀ ସବୁଆଡ଼େ ଏଇ ମାନେ ପୂଜାଟାକୁ କରନ୍ତି। କିନ୍ତୁ ରାକ୍ଷୀ ବନ୍ଧନ ଏଥରକ ଯେଉଁ ପଡ଼ୁଛି, ତା'ର ଶୁଭ ମୁହୂର୍ତ୍ତ ମୁଁ ଏଇ ଭିଡ଼ିଓରେ କହିବି। ରାକ୍ଷୀ ବନ୍ଧନ ଦିନ ଆମର ବଳଦେବ ଭଗବାନଙ୍କର ଜନ୍ମଦିନ, ସେଦିନ ଗହ୍ମା ପୂର୍ଣ୍ଣମୀ। ଓଡ଼ିଆ ଘରେ ନୂଆ ଜ୍ୱାଇଁଙ୍କୁ ବହୁତ ଭାର ଦିଆଯାଏ, ଭଲ ପୂଜା କରାଯାଏ। ଆଉ ସେଦିନ ଆମେ ଗୋମାତାକୁ ପୂଜା କଲେ ମଧ୍ୟ ବହୁତ ଭଲ ଫଳ ମିଳେ ଆମକୁ। ଆଉ ସେଦିନ ଆମେ ଶ୍ରୀକୃଷ୍ଣ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଆଉ ବଳଦେବ ଭଗବାନଙ୍କୁ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବା। ଆଉ ସେଇ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତଟା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ଏଇଟା ହେଲା ଭାଇ ଭଉଣୀର ସମ୍ପର୍କ ବହୁତ ବଢ଼ିଆ ସେ ସେଦିନ ପାଳନ କରାଯାଏ। କିନ୍ତୁ ଶୁଭ ସମୟରେ ପାଳନ ନ କଲେ ଭାଇଙ୍କ ପାଇଁ ବହୁତ କ୍ଷତି ହୁଏ। କେତେଜଣ ଭଉଣୀମାନେ ଉପବାସରେ ରହିକି ମଧ୍ୟ ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତି। ଯଦି ଆପଣଙ୍କ ଭାଇ କିଏ ଦୂରରେ ଅଛନ୍ତି, ତ ଖାଲି ରାକ୍ଷୀ କେବେ ବି ପଠାଇବେନି। ତା'ର ଗୋଟେ ନିୟମ ଅଛି, ରାକ୍ଷୀ ସହିତ କିଛି ନା କିଛି ପଠାଇବେ, ଖାଲି ରାକ୍ଷୀ ପଠାଯାଏ ନାହିଁ। ଆଉ ଏଥରକ ରକ୍ଷାବନ୍ଧନର ଶୁଭ ମୁହୂର୍ତ୍ତଟା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ରକ୍ଷାବନ୍ଧନରେ ଏଥରକ ଭଦ୍ରକାଳ ପଡ଼ୁଛି। ଭଦ୍ରା ହେଉଛନ୍ତି ଆମର ଶନିଙ୍କର ଭଉଣୀ, ସୂର୍ଯ୍ୟଦେବଙ୍କର କନ୍ୟା। ତ ସିଏ ତିନି ଲୋକରେ ବାସ କରନ୍ତି। ସିଏ ଯେତେବେଳେ ଥାଆନ୍ତି, ସେଇ ସମୟରେ ଆମେ କୌଣସି ଶୁଭ କାମ କଲେ ଆମର ବହୁତ କ୍ଷତି ହୁଏ, ବହୁତ ଖରାପ ହୁଏ। ସେଥିପାଇଁ ଆମେ ସେଇ ସମୟରେ ରାକ୍ଷୀ ବାନ୍ଧିବାନି। ତ ଭଦ୍ରାକାଳ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ପଡ଼ୁଛି, ସେଇଟା ସକାଳୁ ପଡ଼ୁଛି, ଆମର ରହୁଛି 1:30 ଯାଏ ରହୁଛି। ଆମେ 2ଟାରୁ ରାକ୍ଷୀ ବାନ୍ଧିପାରିବା, ରାତି 9ଟା 10ଟା ପର୍ଯ୍ୟନ୍ତ ବାନ୍ଧିପାରିବା। କିନ୍ତୁ ଯେତେବେଳେ ଭଦ୍ରାକାଳ ଅଛି, କେବେ ବି ଆପଣ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ ନାହିଁ, ଭାଇମାନଙ୍କର ବହୁତ କ୍ଷତି ହେବ। ଭଦ୍ରା ଯେତେବେଳେ ଥାଆନ୍ତି, ସେତେବେଳେ କୌଣସି ବି ଶୁଭ କାମ କରାଯାଏ ନାହିଁ। ସେ ଯେତେବେଳେ ମର୍ତ୍ତ୍ୟ ଲୋକରେ, ତିନି ଲୋକରେ ବାସ କରି ମର୍ତ୍ତ୍ୟ ଲୋକରେ ଥାଆନ୍ତି, ବହୁତ କ୍ଷତି କରନ୍ତି ସେ। ସେଥିପାଇଁ କେବେ ବି ବାନ୍ଧିବେ ନାହିଁ। ଯେତେବେଳେ ଶୁଭ ମୁହୂର୍ତ୍ତ ଆସିବ, ସେଇ ସମୟରେ ବାନ୍ଧିବେ। ଆଉ ଦେଖିବେ ଆପଣ ଭାଇଙ୍କର ବହୁତ ଉନ୍ନତି ହେବ। ଭାଇଙ୍କର ଉନ୍ନତି ପାଇଁ ହିଁ ଆମେ ଏଇ ରାକ୍ଷୀ ପୂର୍ଣ୍ଣିମାଟା ପାଳନ କରାଯାଏ। ଭାଇ ଆମକୁ ରକ୍ଷା କରିବେ ବୋଲି ରାକ୍ଷୀ ବନ୍ଧନଟା ପାଳନ କରାଯାଏ। ବହୁତ ହସ ଖୁସିରେ ଏଇ ପର୍ବ ପାଳନ କରାଯାଏ। କିନ୍ତୁ ଶୁଭ ମୁହୂର୍ତ୍ତରେ ହିଁ ଆପଣମାନଙ୍କ ଭାଇକୁ ରାକ୍ଷୀ ବାନ୍ଧନ୍ତୁ। ସକାଳୁ କେବେ ବି ରାକ୍ଷୀ ବାନ୍ଧିବେ ନାହିଁ। ସାଢ଼େ ଘଣ୍ଟେ 30 ପରେ ଆପଣ ରାକ୍ଷୀ ବାନ୍ଧି ପାରିବେ, ଆଉ ତା ଆଗରୁ କେବେ ବି ରାକ୍ଷୀ ବାନ୍ଧିବେ ନାହିଁ। ଯେତେବେଳେ ରାକ୍ଷୀ ବାନ୍ଧୁଛନ୍ତି, ଭାଇଙ୍କୁ ଭଲ ଭାବରେ ପୂଜା କରିବେ। ଭାଇଙ୍କ ମୁହଁଟା ପୂର୍ବ ଆଡ଼କୁ ହୋଇଥିବା ଦରକାର। ପୂଜା କଲେ ବହୁତ ଭଲ। ଭାଇଙ୍କର କିଛିଟା ନୀତି ନିୟମ ଜାଣିକି ପୂଜା କଲେ ବହୁତ ଭଲ। ଏମିତି ତ ଆମେ କିଛି ଜାଣିନଥାଏ, କରିଦିଏ, କିନ୍ତୁ କିଛିଟା ଜାଣିକି କଲେ ଆମ ଘର ପାଇଁ ଭଲ, ଆମ ଭାଇଙ୍କ ପାଇଁ ଭଲ, ସବୁ ଭଲ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଭଲ ଲାଗିଲେ ଛୋଟ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କମେଣ୍ଟ ଦେବେ, ସେୟାର କରିବେ। ତ ମୁଁ ଆଶା କରୁଛି ଆପଣମାନେ ରକ୍ଷାବନ୍ଧନଟି ବହୁତ ଭଲସେ ମନାନ୍ତୁ ଆପଣଙ୍କ ଭାଇଙ୍କ ସହିତ, ଆଉ ଆପଣଙ୍କ ଭାଇଙ୍କର ବହୁତ ଉନ୍ନତି ହେଉ। କିନ୍ତୁ ଶୁଭ ମୁହୂର୍ତ୍ତରେ ପୂଜା କରନ୍ତୁ, ଶୁଭ ମୁହୂର୍ତ୍ତରେ ରାକ୍ଷୀ ଟିକେ ବାନ୍ଧନ୍ତୁ, ଭଗବାନଙ୍କୁ ରାକ୍ଷୀ ବାନ୍ଧନ୍ତୁ, ବହୁତ ଭଲ। ଗୋମାତାକୁ ବି ପୂଜା କରନ୍ତୁ ସେଦିନ, ଆପଣଙ୍କର ଘରର ଉନ୍ନତି ହେବ, ସବୁ ମଙ୍ଗଳ ହେବ। ନିୟମ ଗୁଡ଼ା ମାନିଲେ ଆମ ନିଜର ଉପକାର ହେବ। ତ ରହୁଛି ଫ୍ରେଣ୍ଡ, ଦେଖା କରିବି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।